ଅନୁଷ୍ଠିତ ହୋଇଯାଇଛି ମା ହିଙ୍ଗୁଳା ଦେବୀଙ୍କ ୭୨ତମ ବାର୍ଷିକ ପୂଜା କାର୍ଯ୍ୟକ୍ରମ। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଜରଦା ଗ୍ରାମରେ ଚଳିତ ବର୍ଷ ୭୨ତମ ବାର୍ଷିକ ମା ହିଙ୍ଗୁଳା ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗ୍ରାମର କର୍ତ୍ତା ଦୁର୍ଯ୍ୟୋଧନ ବିଶ୍ୱାଳ, ବୃନ୍ଦାବନ ବଳ, ହାଡ଼ିବନ୍ଧୁ ଜେନା, ହରିହର ରାଉତ, ଗୋଲକଚନ୍ଦ୍ର ଜେନା, କୈଳାସ ରାଉତ, ଅଲେଖଚନ୍ଦ୍ର ଜେନା, ମହେନ୍ଦ୍ର ବରାଳ ଓ ସୁରେଶ ରାଉତଙ୍କ ସହିତ ବ୍ରାହ୍ମଣ ପୁରୋହିତ ବିଚିତ୍ରାନନ୍ଦ ଦାସ ଚତୁର୍ଦ୍ଦଶୀ ସନ୍ଧ୍ୟାରେ ଗ୍ରାମ କମାର ପୋଖରୀରୁ ଜଳ କଳସ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ପରଦିନ ସକାଳୁ ବ୍ରାହ୍ମଣ ବାବାଜୀ ଆଚାର୍ଯ୍ୟ, ସୁଶାନ୍ତ ପାଣି ଓ ରମାକାନ୍ତ ପଣ୍ଡାଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଧ୍ୟାହ୍ନରେ ମାଙ୍କ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜରଦା, ରାମଚନ୍ଦ୍ରପୁର, ଗୁହାଳଡିହି, ଆବୁଲପୁରା, ଅନ୍ଧାରୀ, ଜଙ୍ଘାଙ୍ଗୀ ଓ ଗୌରପାଳ ଗ୍ରାମର ଭକ୍ତମାନେ ଭୋଗ ଲଗାଇ ଯଜ୍ଞ କାର୍ଯ୍ୟରେ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆଞ୍ଚଳିକ ମା ହିଙ୍ଗୁଳା ପୂଜା କମିଟିର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସହକାରୀ ରବୀନ୍ଦ୍ର ଭୂୟାଁ, କାଶୀନାଥ ବାରିକ, ଅମୂଲ୍ୟ ଜେନା ଓ ଟୁକୁନା ବାରିକ ପରିଚାଳନା କରିଛନ୍ତି। କେଉଁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।